ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ବର୍ଥଡ଼େ ସେଲିବ୍ରେସନ୍ରୁ। ନୈନାର ଏଠି ପୁରା ସେଲିବ୍ରେସନ୍ ପାଇଁ ପୁରା ତିଆରି ଚାଲିଛି। ଆଉ ଏଠି ଡେକୋରେସନ୍ ବାଲା ଆସିକି ଡେକୋରେସନ୍ କରୁଛନ୍ତି। ଆଉ ସବୁ ଆଣ୍ଟି ମାନେ, ଆଣ୍ଟି ସବୁ ଆସିଛନ୍ତି, ଆସି ସାରିଲେଣି ସବୁ। ଆଉ ଏଠି ସବୁ ସେଲିବ୍ରେସନ୍ ପାଇଁ ପୁରା ତିଆରି ଚାଲିଛି। ଆଉ ନୈନା ପୁରା ବର୍ଥଡ଼େ ପୁରା କେକ୍ ଫେକ୍ କାଟୁଛି। ଆଉ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ମଣିଷ ହଉ ଆଉ ଭଲରେ ରହୁ, ତା ଦେହ ପା ସବୁବେଳେ ଭଲରେ ଥାଉ। ଏଠି ସେଲିବ୍ରେସନ୍ ପୁରା ହେଇଗଲାଣି ଆଉ କେକ୍ କଟିଂ ହେଉଛି ଆଉ ମଜାମସ୍ତି ବି ହେଉଛି ବହୁତ ସାରା। ତ ଏଠି ମୁଁ କ'ଣ କରିଛି ନା, ତାକୁ କେକ୍ ଖୋଇ ଦେଉଛି। ଏଠି ଚାଲିଛି ମଜାମସ୍ତି, ସମସ୍ତେ ଆସିଛନ୍ତି, ଯାଉ ଖୁସି ଲାଗିଲା, ସମସ୍ତେ ଆସିଲେ, ଭଲସେ ସବୁ ସେଲିବ୍ରେସନ୍ ହେଇଗଲା। ତାପରେ କେକ୍ କଟିଂ ହେଲା, କେକ୍ ଖିଆ ପିଆ ହେଲା, ବେଲୁନ୍ ଫେଲୁନ୍ ଫୁଟେଇକି ପୁରା ସେଲିବ୍ରେସନ୍ ହେଲା। ସବୁ ଯାହା ଯେମିତି ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଠିକ୍ଠାକ୍ ହେଇଗଲା। ତାପରେ ଏଠି ଫଟୋ ସୁଟ୍ ଚାଲିବ, କାହିଁକିନା ଫଟୋ ସୁଟ୍ଟା ତ ନିହାତି ଦରକାର ସବୁବେଳେ। ଆଉ ଏଠି ଭଲସେ ସବୁ ହେଇଗଲା। ତାପରେ ଆମେ କହିଲୁ, ଚାଲ ଟିକେ ଫଟୋ ଉଠେଇଦେବା। କେକ୍ କଟିଂ ହେଇଗଲା। ତାପରେ ରାତିର ଖାଇବାରେ ମୋର ହେଇଥିଲା ପୁରୀ, ଚିଲି ପନିର ଆଉ ବୁଟ ତରକାରୀ। ଭଲ।